ମୌସୁମୀ_ବର୍ଷାରେ_ଭାସୁଛି_ଉତ୍ତର_ପୂର୍ବ_ଭାରତ। ପାଣି ଘେରରେ ଜୀବନ, ଲକ୍ଷାଧିକ ଲୋକ ପ୍ରଭାବିତ। ଆସାମ ଓ ସିକ୍କିମର ସିଏମ୍ ଓ ମଣିପୁର ରାଜ୍ୟପାଳଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମୋଦିଙ୍କ ପ୍ରତିଶ୍ରୁତି। ଲଗାଣ ବର୍ଷା ପରେ ବଢୁଛି ଭୂସ୍ଖଳନ ବିପଦ। ତାସ୍ ଘର ପରି ଭାସୁଛି ଗାଡ଼ି ଓ ଘର। ଦାଉ ସାଧୁଛି ବର୍ଷା, ବଢୁଛି ଭୂସ୍ଖଳନ ବିପଦ। ଉତ୍ତର ଓ ପୂର୍ବ ଭାରତରେ ଜଳ ପ୍ରଳୟ। ଆସାମ, ମଣିପୁର ଓ ସିକ୍କିମରେ ଲଗାଣ ବର୍ଷା ପରେ ସ୍ଥିତି ସଂଗୀନ ହୋଇଛି। ଏକାକାର ହୋଇଛି ରାସ୍ତାଘାଟ। ତାସ୍ ଘର ପରି ଭାସିଯାଉଛି ଗାଡ଼ି ଓ ଘର। ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନରେ 36ରୁ ଅଧିକ ଜୀବନ ଯାଇଛି। 5 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଆଗାମୀ ସପ୍ତାହେ ଯାଏ ବର୍ଷାର ପରିମାଣ ବଢ଼ିବା ନେଇ ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ସିକ୍କିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମଙ୍ଗଙ୍କ ସମେତ ମଣିପୁର ରାଜ୍ୟପାଳ ଅଜୟ ଭଲ୍ଲାଙ୍କ ସହ ବନ୍ୟା ସ୍ଥିତି ନେଇ ଆଲୋଚନା କରିବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
भारी से अति भारी वृष्टिपात हमारा जो मुख्य रूप से आसाम, मेघालय, त्रिपुरा, नागालैंड, मणिपुर ये सब इलाकों में देखने को मिल सकता है। उसको देखते हुए ऑरेंज अलर्ट जारी किया गया है। वही अरुणाचल प्रदेश में भारी वृष्टिपात यानी कि 7 से 11 सेंटीमीटर तक बारिश देखने को मिल सकता है। अगर हम उत्तर पश्चिम भारत की मैदानी उसके साथ साथ हमारा पश्चिमी हिमालय रीजन का बात करें तो देखा जाए तो खास करके तो पंजाब, हरियाणा, उसके साथ साथ हमारा जो है राजस्थान और उसके सटे हुए पश्चिमी और मध्य प्रदेश, ये सब इलाकों में तेज हवा का प्रभाव रहेगा 50 से 60। उसके साथ साथ भारी बारिश का प्रभाव अगर देखा जाए तो पूर्वी राजस्थान, हरियाणा, पंजाब, उसके साथ साथ उत्तराखंड में एक दो स्थानों में देखने को मिल सकता है।
ମୌସୁମୀ_ବର୍ଷାରେ ସର୍ବାଧିକ ପ୍ରଭାବିତ ଆସାମର 22ଟି ଜିଲ୍ଲାର 11 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁତ୍ର, ବରାକ, ସୁବନସିରି ସମେତ ରାଜ୍ୟରେ ପ୍ରବାହିତ 15ଟି ନଦୀରେ ବିପଦ ସଂକେତ ଅତିକ୍ରମ କରିଛି ଜଳସ୍ତର। ଶ୍ରୀଭୂମି, କଛାର ଓ ନାଗାଁଓ ଜିଲ୍ଲା ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟର 31,000ରୁ ଅଧିକ ଲୋକ 165ଟି ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି। ବନ୍ୟା ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 12,610 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି।
We will help each and every family. Last year also we helped each and every family. This year also it will be my commitment, we will help each and every family affected by flood.
ସିକ୍କିମରେ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଯବାନ ନିଖୋଜ ହୋଇଛନ୍ତି। ଛାଟେନରେ ଭୂସ୍ଖଳନ ଯୋଗୁଁ ଫସି ରହିଥିବା କିଛି ଲୋକ ଓ ସେନା ଅଧିକାରୀଙ୍କୁ MI-17V5 helicopter ଦ୍ୱାରା ଏୟାରଲିଫ୍ଟ କରାଯାଇ ଉଦ୍ଧାର କରାଯାଇଛି। ପକ୍ୟାଙ୍ଗରେ ଏକାଧିକ ଯବାନଙ୍କ ସମେତ 34 ଜଣଙ୍କୁ ଉଦ୍ଧାର କରାଯାଇଛି।
As per the information received from our offices, district collector's office and tourism department office, yesterday they evacuated around 1670 numbers of tourists from Lachung and so many vehicles were also there. Then today morning you might have heard, I think, around 30 people were evacuated from Chaten area. That is near to, in between, you can see in between Lachen and Chungthang ka beach mein point hai, to usme Chaten area, that is a army base camp, you can say that.
ସେହିପରି ମଣିପୁରରେ 174 ଗାଁର 56,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ସେନା ଓ ଆସାମ ରାଇଫଲ୍ସ ଟିମ୍ ଇମ୍ଫାଲର ପୂର୍ବ ଓ ପଶ୍ଚିମ ଜିଲ୍ଲାରୁ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଆସାମ, ମଣିପୁର ଓ ସିକ୍କିମରେ ବର୍ଷା ଓ ବନ୍ୟା ସ୍ଥିତି ଉପରେ କେନ୍ଦ୍ର ସରକାରଙ୍କ ସଜାଗ ଦୃଷ୍ଟି ରହିଛି। ପ୍ରଭାବିତଙ୍କୁ ଉଦ୍ଧାର ପାଇଁ ବାୟୁସେନା ବିମାନ ମଧ୍ୟ ନିୟୋଜିତ ହୋଇଛି। ଭୂସ୍ଖଳନ ନେଇ ଲୋକଙ୍କୁ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।